ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ। ରକ୍ତାମ୍ବରୁହ ଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମମୁକୁଟಂ ରତ୍ନଜଳତ୍କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପୁଷଂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ନୀଳାଦ୍ରିନାଥಂ ଭଜେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମେ ଗତ ଅଧ୍ୟାୟରେ 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ପାଠ କରିଥିଲେ ଏବଂ ଭାବାର୍ଥ ଜାଣିଥିଲେ। ଆଜି ଆମେ 17 ନମ୍ବର ଶ୍ଲୋକକୁ ଯିବା। କୃପାବିଷ୍ଟଃ ପଦ୍ମପାଣି ଅମୂର୍ତ୍ତିର୍ଜଗଦାଶ୍ରୟଃ ପଦ୍ମନାଭୋ ନିରାକାରୋ ନିର୍ଲିପ୍ତ ପୁରୁଷୋତ୍ତମଃ। କୃପାବିଷ୍ଟଃ ପଦ୍ମପାଣି ଅମୂର୍ତ୍ତିର୍ଜଗଦାଶ୍ରୟଃ ପଦ୍ମନାଭୋ ନିରାକାରୋ ନିର୍ଲିପ୍ତ ପୁରୁଷୋତ୍ତମଃ। ଏହି ଶ୍ଲୋକରେ ଯେଉଁ ନାମ ଗୁଡ଼ିକ ଭଗବାନଙ୍କର ଜଗନ୍ନାଥଙ୍କର କୁହାଯାଇଛି ସେଗୁଡ଼ିକ ହେଲା କୃପାବିଷ୍ଟ, ପଦ୍ମପାଣି, ଅମୂର୍ତ୍ତି, ଜଗଦାଶ୍ରୟ, ପଦ୍ମନାଭ, ନିରାକାର, ନିର୍ଲିପ୍ତ, ପୁରୁଷୋତ୍ତମ। ଏଭଳି 8ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ଏ 8ଟି ନାମର କିଛି ଭାବାର୍ଥ ପ୍ରଭୁଙ୍କର ଲୀଳାରୁ ଆମେ ଉଦ୍ଧୃତ କରିଥିବା କିଛି କିଛି କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ। ପ୍ରଥମ ନାମଟି ହେଲା କୃପାବିଷ୍ଟ। କୃପାରେ ଅଭିଭୂତ ଯେ ଏତେ କୃପା କରନ୍ତି ପ୍ରଭୁ, ଏତେ ସନ୍ତୁଷ୍ଟି ଲାଭ କରନ୍ତି କୃପା କରି, ଏତେ ଅଭିଭୂତ ହେଇଯାଆନ୍ତି ପ୍ରଭୁ, ତେଣୁ ସିଏ ହେଉଛନ୍ତି କୃପାବିଷ୍ଟ। ଜଗନ୍ନାଥ ହେଉଛନ୍ତି କୃପାବିଷ୍ଟ, କୃପାର ଗନ୍ତାଘର, କୃପାର ସାଗର ମଧ୍ୟ। ତେଣୁ ଆମେ ଜଗନ୍ନାଥଙ୍କୁ ଛାଡ଼ି ଆମର ସଂସାରକୁ କେବେ ହେଲେ ଚଲେଇ ପାରିବା ନାହିଁ। ତାଙ୍କର କୃପା ମିଳିଲେ ହିଁ ଯାହା କିଛି ହୋଇପାରିବ। ତାପର ନାମଟି ହେଉଛି ପଦ୍ମପାଣି। ପଦ୍ମ ହାତରେ ଯାହାଙ୍କର, ପାଣି ମାନେ ହାତ, ପଦ୍ମ ହାତରେ ଯାହାଙ୍କର ସେ ହେଉଛନ୍ତି ପଦ୍ମପାଣି। ଯେଉଁ ପଦ୍ମଟିକୁ ପ୍ରଭୁ ତାଙ୍କର ନିମ୍ନ ହସ୍ତରେ ଧାରଣ କରିକି ରଖିଛନ୍ତି, କେଉଁଠୁ ପାଇଲେ? ଏଇ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ପଦ୍ମ, ଶକ୍ତିର ଗନ୍ତାଘର ହେଉଛି ପଦ୍ମ, ଅନ୍ୟକୁ ଆକୃଷ୍ଟ କରିବାର ମାଧ୍ୟମ ହେଉଛି ପଦ୍ମ, ଅନ୍ୟକୁ ସନ୍ତୁଷ୍ଟ କରିବାର ମାଧ୍ୟମ ହେଉଛି ପଦ୍ମ। ହାତୀକୁ ଯେତେବେଳେ ଗଜ ଭିଡ଼ି ଧରିଥିଲା, ସେତେବେଳେ ହାତୀ ବହୁତ ପ୍ରକାର ଚେଷ୍ଟା କଲା, ପ୍ରଭୁଙ୍କୁ ଡାକିଲା, ପ୍ରଭୁ ଶୁଣିଲେନି। କିନ୍ତୁ ଯେତେବେଳେ ସବୁ ଛାଡ଼ିଦେଲା, ଛାଡ଼ି ଦେଇକି ତାର ଗୋଟିଏ ଶୁଣ୍ଢରେ, ତାର ଶୁଣ୍ଢରେ ପଦ୍ମଫୁଲ ଟାଣି ପ୍ରଭୁଙ୍କୁ ଦେବା ପାଇଁ ଟେକି ଧରିଦେଲା, ଆଉ ତାର ବଳ ପ୍ରୟୋଗ କରିବା ଛାଡ଼ିଦେଲା, ସମର୍ପଣ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଗଲା। ସେତେବେଳେ ପ୍ରଭୁ ଯେତେବେଳେ ମାଆଙ୍କ ସହିତ ବସି ପଶା ଖେଳୁଥିଲେ, ସେଇଠୁ ସିଧା ଗରୁଡ଼ ପୃଷ୍ଠରେ ବସି ଆସି ଗଜକୁ ଉଦ୍ଧାର କରିଛନ୍ତି। ଆଉ ସେଇ ପଦ୍ମପୁଷ୍ପ ନେଇଛନ୍ତି, ତାକୁ ହିଁ ଧାରଣ କରିଛନ୍ତି। ପଦ୍ମ ପୁଷ୍ପର ମାହାତ୍ମ୍ୟ ବହୁତ। ଜଗନ୍ନାଥଙ୍କୁ ଯଦି ପଦ୍ମପୁଷ୍ପଟେ ଦିଆଯାଏ ବହୁତ ଖୁସି ହୁଅନ୍ତି। ତେଣୁ ସବୁବେଳେ ଖୋଜାଯାଏ ପଦ୍ମପୁଷ୍ପ କେଉଁଠି ଅଛି, ପ୍ରଭୁଙ୍କୁ ଦିଆଯିବ। ପ୍ରଭୁ ଯେ ଖାଲି ଏକଦମ ସତେଜ ପଦ୍ମ ନିଅନ୍ତି ତାହା ନୁହେଁ, ତାର ଆହୁରି ମଧ୍ୟ ବହୁତ ଅଛି। ପଦ୍ମ ବେଶ ଯେତେବେଳେ ପ୍ରଭୁ ହେଇଥିଲେ, ସେତେବେଳେ ପଦ୍ମ ଜଣେ ଆଣିଥିଲେ ବହୁତ, ତାକୁ ଲାଗି କରେଇ ନଥିଲେ, କାରଣ ସେ ଝାଉଁଳି ଯାଇଥିଲା। ତେଣୁ ପରେ ରାଜାଙ୍କୁ ଆଦେଶ ହେଇଛି ସେଇ ପଦ୍ମ ନେଇକି ପ୍ରଭୁଙ୍କୁ ଦିଆଯାଇଛି, ସେ ପୁଣି ସତେଜ ହେଇଯାଇଛନ୍ତି। ସେତେବେଳେ ପଦ୍ମ ବେଶ ସୃଷ୍ଟି ହେଇଛି ପ୍ରଭୁଙ୍କର। ପ୍ରଭୁ ବିଭିନ୍ନ ସମୟରେ ବିଭିନ୍ନ ବେଶ ଧାରଣ କରନ୍ତି।
ପ୍ରଭୁଙ୍କର ପଦ୍ମ ବେଶ ମଧ୍ୟ ରହିଛି ଗୋଟେ। ତେଣୁ ପଦ୍ମ ପୁଷ୍ପକୁ ଯେଉଁ ଧାରଣ କରିଛନ୍ତି ପ୍ରଭୁ, ତାର ମାହାତ୍ମ୍ୟ ବହୁତ ବେଶୀ। ତାଙ୍କ ନାମ ହେଉଛି ପଦ୍ମପାଣି ହିଁ। ପଦ୍ମ ହାତରେ ଯାହାଙ୍କର ରହିଛି, ସମସ୍ତଙ୍କୁ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ପ୍ରଦାନ କରିବା ପାଇଁ এই ପଦ୍ମ ହାତରେ ଧରିଛନ୍ତି ପ୍ରଭୁ, ସେ ହେଉଛନ୍ତି ପଦ୍ମପାଣି ହିଁ। ତା ପରବର୍ତ୍ତୀ ନାମଟି ହେଲା ଅମୂର୍ତ୍ତି। ଯେ ମୂର୍ତ୍ତିହୀନ, ମୂର୍ତ୍ତି ନାହିଁ, ନିର୍ଦ୍ଦିଷ୍ଟ ରୂପ ନାହିଁ ପ୍ରଭୁଙ୍କର। ଆମେ ଜାଣିଛେ ଜୟଦେବ ବର୍ଣ୍ଣନା କରିଛନ୍ତି 10ଟି ରୂପ ହେଇଛି ବୋଲି, କିନ୍ତୁ ତାଠୁ ବହୁତ ଅଧିକ ରୂପ ଅଛି। ବହୁତ ମୁନି ଋଷି ହେଉଛନ୍ତି ସେ ପ୍ରଭୁ ନିଜେ, ସ୍କନ୍ଦ ନିଜେ ହେଉଛନ୍ତି ଜଗନ୍ନାଥ, ଇନ୍ଦ୍ର ହେଉଛନ୍ତି ଜଗନ୍ନାଥ, ଗୋଟେ ରାଜ୍ୟର ରାଜା ହେଉଛନ୍ତି ଜଗନ୍ନାଥ। ଏଇ ଆମେ ପ୍ରଭୁଙ୍କର ବିଭୂତି ଯୋଗରେ ବହୁତ କଥା ଆମେ ଶୁଣିଛେ, ବହୁତ ପଢ଼ିଛେ। ସେ ହେଉଛନ୍ତି ଅମୂର୍ତ୍ତି, ତାଙ୍କର ରୂପ ରହିତ, ସେ ଗୋଟେ ନିର୍ଦ୍ଦିଷ୍ଟ ରୂପ ତାଙ୍କର ନାହିଁ। ତେଣୁ ଆମେ କହିବା ଜଗନ୍ନାଥ ଏଇ ଯେଉଁ ରୂପ ହେଇଛନ୍ତି, ଇଏ କାହିଁକି ମାନେ ଖଣ୍ଡିଆ ହେଇକି ରହିଛନ୍ତି? ଖଣ୍ଡିଆ ନୁହେଁ, ତାଙ୍କର ରୂପ ସେଇ ପ୍ରକାରର ହେଇଛି। ତାହାର କାହିଁକି ନା ବହୁତ ବାର୍ତ୍ତା ଦେବା ପାଇଁ ସଂସାରକୁ, ଖାଲି ସଂସାରକୁ ନୁହେଁ ଦେବତାମାନଙ୍କୁ ମଧ୍ୟ, ଯେ ତମେ ସୁନ୍ଦର ହେଇ ଆସି ଯଦି ସେବା ମନୋବୃତ୍ତି ନ ରଖିବ, ତାହେଲେ ତମର ମୂର୍ତ୍ତି ସୁନ୍ଦର ଥାଇକି ଲାଭ କ'ଣ? ତମେ ଅମୂର୍ତ୍ତି ହେଲେ ମଧ୍ୟ, ଅସୁନ୍ଦର ମୂର୍ତ୍ତି ହେଲେ ମଧ୍ୟ, ହାତ ଗୋଡ଼ ଖଣ୍ଡିଆ ହେଲେ ମଧ୍ୟ ମୁଁ ତ ସମସ୍ତଙ୍କୁ ଦାନ କରୁଛି, ମୁଁ ତ ହଜାର ହଜାର ମାଇଲ ଅତିକ୍ରମ କରୁଛି, ଦୁଃଖ କଷ୍ଟରେ ଥିବା ଭକ୍ତମାନଙ୍କୁ ମୋ ପାଖକୁ ଆଣୁଛି, ମୁଁ ଏଠି ଯିଏ ଦୁଃଖ କଷ୍ଟ ଭୋଗ କରୁଛନ୍ତି ତାକୁ ବି ଅଲଗା ଜାଗାରେ ନେଇ ଉପସ୍ଥାପିତ କରୁଛି, ତାଙ୍କୁ ସନ୍ତୁଷ୍ଟି ପ୍ରଦାନ କରୁଛି। ସେ ହେଉଛନ୍ତି ଅମୂର୍ତ୍ତି। ଗୋଟେ ଏମିବା, ଯେତେବେଳେ ପ୍ରଥମେ ଆମେ ବିଜ୍ଞାନ ପଢ଼ିବାକୁ ଯାଇଛେ ଜୁଲୋଜିରେ, ସେତେବେଳେ ପ୍ରଥମେ ପଢ଼ୁଛେ ଏମିବା ବିଷୟରେ। ଏମିବା ଗୋଟେ ଏକକୋଷୀ ପ୍ରାଣୀ, ତାକୁ ସୃଷ୍ଟି କରିଛନ୍ତି ଜଗନ୍ନାଥ, ତାକୁ ରୂପ ଦେଇନାହାନ୍ତି। ଯେଉଁ ପଟେ ଯେମିତି ଗଡ଼ିଲା ତାର ରୂପ ସେଇଆ ହେବ। ସେଇ ଗୋଟିଏ କୋଷରେ ଥାଇ ସେ ସବୁକିଛି ତାର କାର୍ଯ୍ୟ କରିବ। ତେଣୁ ପ୍ରଭୁ ମଧ୍ୟ ସେଇ ତାରି ଭିତରେ ଆତ୍ମା ରୂପରେ ରହିଛନ୍ତି ଏକ କୋଷ ମଧ୍ୟରେ। ବହୁ ବଡ଼ ବଡ଼ ପ୍ରଭୁଙ୍କୁ ଆମେ ଦେଖିପାରୁନେ, ଅନନ୍ତ ବ୍ରହ୍ମାଣ୍ଡ ତାଙ୍କର ରୂପ, ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଅଂଶରେ ବ୍ରହ୍ମାଣ୍ଡ ଝୁଲିକି ରହିଛି। ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନଙ୍କୁ ପ୍ରଭୁ ସେଇଆ କହିଛନ୍ତି ଯେ ମୋର କୌଣସି ଗୋଟେ ଅଂଶରେ ଏହି ବ୍ରହ୍ମାଣ୍ଡ ରହିଛି, ତେଣୁ ତମେ ଏତେ ବ୍ୟସ୍ତିଗତ ହେବା ଦରକାର ନାହିଁ, ତୁମକୁ ଯାହା କୁହାଯାଉଛି ସେ କର୍ମ କରିଚାଲ। ପ୍ରଭୁ ହେଉଛନ୍ତି ଅମୂର୍ତ୍ତି, ବିଭିନ୍ନ ସମୟରେ ବିଭିନ୍ନ ବେଶ ଧାରଣ କରିଛନ୍ତି। ବା ଆମେ ଯେଉଁ ଜାଣୁଛେ ଜଗନ୍ନାଥଙ୍କର ଏଇ ଯେଉଁ 12 ମାସ ଭିତରେ ବିଭିନ୍ନ ପ୍ରକାର ରୂପ କରାଯାଏ। ତାଙ୍କୁ କେମିତି, କେତେବେଳେ ବାମନ ବେଶ, କେତେବେଳେ ରଘୁନାଥ ବେଶ, କେତେବେଳେ ପଦ୍ମ ବେଶ, କେତେବେଳେ ନାଗାର୍ଜୁନ ବେଶ, କେତେବେଳେ ଶ୍ରାଦ୍ଧ ବେଶ, ଏମିତି ଆମେ 32 36 ପ୍ରକାର ବେଶ କଥା ଜାଣୁଛେ, ବା 24 ପ୍ରକାର ବେଶ ସାଧାରଣରେ ଆମେ ଦେଖୁଛେ। ଯେତେବେଳେ ପ୍ରଦର୍ଶନୀ କରିକି ଜଗନ୍ନାଥଙ୍କ କଥାମୃତ ହେଉଛି, ସେତେବେଳେ 24 ପ୍ରକାର ବେଶକୁ ଆଣିକି ସେମାନେ ରଖି ସବୁ ସର୍ବସାଧାରଣଙ୍କ ଦର୍ଶନାର୍ଥେ ରଖୁଛନ୍ତି। କିନ୍ତୁ ଏଇଭଳିଆ ବହୁତ ମୂର୍ତ୍ତି ରହିଛନ୍ତି ପ୍ରଭୁଙ୍କର, ସମସ୍ତେ ଜଣେ ଜଣେ ଜଗନ୍ନାଥ, ସକଳ ହୃଦୟ ନାରାୟଣ। ସେଇ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବସିଛନ୍ତି, ଆମର ରୂପ ନେଇଛନ୍ତି ସେ, ଆମର ହସ୍ତ ନେଇଛନ୍ତି, ଆମର ପାଦ ତାଙ୍କର ପାଦ ସହିତ ସମାନ। ସେଇ ଆମେ ତାମରି ପାଦରେ ପ୍ରଭୁ ଜଗନ୍ନାଥ ଚାଲିକି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରୁଛନ୍ତି। କାଳିଆ ଦଳନ ବେଶ ସମୟରେ ପ୍ରଭୁ ଅଲଗା ପ୍ରକାର ବେଶ ହୁଅନ୍ତି। ଜଗନ୍ନାଥଙ୍କର ବେଶ ଗୋଟିଏ ନୁହେଁ। ପ୍ରଭୁଙ୍କୁ ଯିଏ ବିଭିନ୍ନ ସମୟରେ ଦର୍ଶନ କରିବ, ନାଗାର୍ଜୁନ ବେଶ ବା ପ୍ରଳମ୍ବାସୁର ବଧ ବେଶ, ଯେଉଁମାନେ ସବୁ ଦର୍ଶନ କରିବେ ବିମୋହିତ ହେଇଯିବେ। ପ୍ରଭୁ ଏଇ ଯେଉଁ ପୁରୀର ଶ୍ରୀକ୍ଷେତ୍ରର ସେବକମାନେ କେତେ ଯେ କଷ୍ଟ ସ୍ୱୀକାର କରି ପ୍ରଭୁଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଇଥାନ୍ତି, କଳ୍ପନା କରିପାରିବା ନାହିଁ। ଆମେ ତ ଆଖି ବୁଜିଲେ ପ୍ରଭୁଙ୍କର ବିଭିନ୍ନ ବେଶ ଦେଖିପାରିବା, ରାମ ବେଶ, କୃଷ୍ଣ ବେଶ, ଯାହା ହଉ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ଅଲୌକିକ ବେଶ ତାକୁ ଆମେ ମନଚକ୍ଷୁରେ ମଧ୍ୟ ଦର୍ଶନ କରିବା, ଆଖି ଖୋଲିକି ଦର୍ଶନ କରିବା ଉଚିତ, ଦରକାର ବି ନାହିଁ। ଦେବତାମାନେ ଯେମିତି ଚତୁର୍ଭୁଜ ବେଶ ଆସିକି ସବୁବେଳେ ଦର୍ଶନ କରୁଛନ୍ତି, ଆମେ ସେଇଭଳି ଆଖି ବୁଜିଲେ ମଧ୍ୟ ଦର୍ଶନ କରିପାରିବା। ସେ ହେଉଛନ୍ତି ଅମୂର୍ତ୍ତି, ତାଙ୍କର ମୂର୍ତ୍ତି ନାହିଁ, ସେ ଏକକୋଷୀ ବହୁକୋଷୀ ମଧ୍ୟ, ସେ କୃଷ୍ଣ ରୂପ ମଧ୍ୟ, ସେ ରାମ ରୂପ ମଧ୍ୟ।
ତା ପରବର୍ତ୍ତୀ ନାମଟି ହେଉଛି ଜଗତାଶ୍ରୟ। ସକଳ ଜଗତର ସେ ହେଉଛନ୍ତି ଏକମାତ୍ର ଆଶ୍ରୟଦାତା। ତାଙ୍କରି ବାହୁ ଛାୟା ତଳେ, ତାଙ୍କର ଶ୍ରୀଭୁଜ ତଳେ, ତାଙ୍କର ମହାବାହୁ ତଳେ ଆମେ ହିଁ ସମସ୍ତେ ରହିଛେ। ରଥଯାତ୍ରାରେ କେଉଁ ବର୍ଷ 13 ଲକ୍ଷ ଲୋକ ହେଉଛନ୍ତି, କେଉଁ ବର୍ଷ 12 ଲକ୍ଷ ଲୋକ ହେଉଛନ୍ତି, କେଉଁ ବର୍ଷ 5 ଲକ୍ଷ ଲୋକ ବି ହେଇଥିଲେ। କେତେବେଳେ ଖାଲି ସେବକମାନେ ହିଁ ଟାଣୁଛନ୍ତି ରଥକୁ, କରୋନା ସମୟରେ ହେଇଥିଲା। ତେଣୁ ସେତେବେଳେ ଯେଉଁ ଦର୍ଶନ ଆମେ କରୁଛେ, ତାଙ୍କର ବାହୁଛାୟା ତଳେ ଆମେ ରହୁଛେ, କେବଳ କ'ଣ ପ୍ରାର୍ଥନା କରୁଛେ? ହେ ପ୍ରଭୁ, ଏଇଭଳି ଆମକୁ ଆଶ୍ରୟ ଦେଇଥାନ୍ତୁ। ଆମର ଆପଣ ହେଉଛନ୍ତି ଏକମାତ୍ର ଆଶ୍ରୟଦାତା, ସକଳ ଜଗତର ଆଶ୍ରୟଦାତା। ଆମେ ଆପଣଙ୍କର କଳ୍ପବୃକ୍ଷ, କଳ୍ପବୃକ୍ଷ ତ ସେ ନିଜେ ଜଗନ୍ନାଥ, ଆପଣଙ୍କ କଳ୍ପବୃକ୍ଷ ତଳେ, କଳ୍ପନାର ବୃକ୍ଷ ତଳେ କୁହନ୍ତୁ, ବିରାଟ କଳ୍ପନା କରିକି ଯଦି ଆମ ବୃକ୍ଷ କହିବେ, ସେଇ ଜଗନ୍ନାଥଙ୍କ ତଳେ ଆମେ ହିଁ ରହିବା। ତାଙ୍କରି ବାହୁଛାୟା ତଳେ, ତାଙ୍କରି ମହାବାହୁ ତଳେ ଆମେ ଆଶ୍ରୟ ନେଉଛେ। ସିଏ ହେଉଛନ୍ତି ଜଗଦାଶ୍ରୟ, ସିଏ ହେଉଛନ୍ତି ଜଗତର ଆଶ୍ରୟ। ତା ପରବର୍ତ୍ତୀ ନାମଟି ହେଉଛି ପଦ୍ମନାଭ, ଯାହାଙ୍କ ନାଭିରୁ ପଦ୍ମ ଉତ୍ପନ୍ନ। ଆମେ ଆଉ ମଧ୍ୟ ଜାଣିଛେ ପଦ୍ମନାଭ, ଯାହାଙ୍କର ନାଭି ପଦ୍ମ ସଦୃଶ, ଯାହାଙ୍କର ନାଭି ପଦ୍ମ ସଦୃଶ। ଆମର ନାଭି ଯେମିତିକା, ତାର ଯେମିତି କଟା କଟା ହେଇକି ବିଭିନ୍ନ ପଦ୍ମ ଦଳ ବା ପାଖୁଡ଼ା ଭଳିଆ ରହିଛନ୍ତି, ପ୍ରଭୁ ଯେତେବେଳେ ବିରାଟ, ତାଙ୍କର ନାଭି କେମିତି ହେଇଥିବ? ସେଇ ନାଭି କେନ୍ଦ୍ର ଦ୍ୱାରା ହିଁ ସବୁକିଛି ସଞ୍ଚାଳିତ ହେଉଛି। କଣ୍ଟ୍ରୋଲ ରୁମ୍ ସେଇଠି ରହିଛି। ମା ସହିତ ଆମର ନାଭି ନାଡ଼ ଲାଗିକି ରହିଥାଏ, ସେଇ ଦ୍ୱାରା, ତାହାରି ଦ୍ୱାରା ଆମେ ଖାଦ୍ୟ ପାଉଥାଏ, ତାହା ଦ୍ୱାରା ରକ୍ତ ସଞ୍ଚାଳନ ହୋଇଥାଏ, ତାହାର ସବୁକିଛି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେଣୁ ପ୍ରଭୁଙ୍କର ନାଭି ଆମ ନାଭି ସହିତ ମଧ୍ୟ ସଂଯୋଗ ହେଇକି ରହିଛି, ଅଦୃଶ୍ୟ ସେୟା। ତେଣୁ ପ୍ରଭୁଙ୍କର ନାଭିରୁ ପଦ୍ମ ମଧ୍ୟ ଉତ୍ପନ୍ନ ହୋଇଥାଏ। ସେଇ ପଦ୍ମ ଉପରେ ବ୍ରହ୍ମା ରହିଛନ୍ତି, ସେଇ ବ୍ରହ୍ମା ସୃଷ୍ଟି କରିଛନ୍ତି ସମଗ୍ର ପ୍ରାଣୀ ଜଗତକୁ। ତେଣୁ ସେ ହେଉଛନ୍ତି ପଦ୍ମନାଭ। ତାପର ନାମଟି ହେଉଛି ନିରାକାର, ଯାହାଙ୍କର ଆକାର ନାହିଁ। କିଛି ସମୟ ଆଗରୁ ମୁଁ କହୁଥିଲି ସେ ଏକକୋଷୀ, ବହୁକୋଷୀ ମଧ୍ୟ, ବିଭିନ୍ନ ପ୍ରକାରର। ଯେତେବେଳେ ବ୍ୟାଘ୍ର ରୂପରେ ରହିବେ ଅଲଗା ରୂପ, ଯେତେବେଳେ ସିଂହ ରୂପରେ ଅଲଗା ରୂପ, ଯେତେବେଳେ ମନୁଷ୍ୟ ରୂପରେ ହେବେ ଅଲଗା ରୂପ, ଯେତେବେଳେ ବୃକ୍ଷ ରୂପରେ ହେବେ ଅଲଗା ରୂପ। ତେଣୁ ତାଙ୍କର ସବୁଠି ରହିଛି ତାଙ୍କର ସ୍ଥିତି। ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ଜଗଦୀଶ୍ୱର। ଏଇ ଜଗନ୍ନାଥ ହେଉଛନ୍ତି, ଯାହା ଆମେ ପୃଥିବୀରେ ଦେଖୁଛେ, ଦୃଶ୍ୟପଟରେ ଆମକୁ ଯାହା ଆସୁଛି ସବୁ ହେଉଛି ଜଗଦୀଶ୍ୱରଙ୍କର ସୃଷ୍ଟି। ସେ ହେଉଛନ୍ତି ଜଗଦୀଶ୍ୱର, ସେ ହେଉଛନ୍ତି ନିରାକାର, ଯାହାଙ୍କର ଆକାର ନାହିଁ। ଆମେ ନିର୍ଦ୍ଦିଷ୍ଟ ଆକାର ତାଙ୍କୁ ଦେଇପାରିବା ନାହିଁ। ଏ ବିଷୟରେ ଗୋଟେ କଥା ଅଛି। କାଶୀରେ ଗୋଟେ ପଣ୍ଡିତମାନଙ୍କର ସମ୍ମିଳନୀ ହେଉଥିଲା, ଯିଏ ଯାହା ଭଗବାନଙ୍କ ବିଷୟରେ ଯାଇକି କହିବେ। ପୁରୀରୁ ଜଣେ ଯେତେବେଳେ କୁହାଗଲା କିଏ ଯିବେ ବୋଲି, ସେତେବେଳେ କେହି ବାହାରିଲେନି, ବଡ଼ ପଣ୍ଡା ବାହାରିଲେନି ବା ଅନ୍ୟମାନେ କେହି ବାହାରିଲେନି। ଜଣେ ସୁଆର ତାଙ୍କର କିଛି ଆସବାବପତ୍ର ଧରି ମନ୍ଦିର ଭିତରକୁ ପଶୁଥିଲେ। ସେତେବେଳେ ପଚରାଗଲା, ଏଇଭଳିଆ ଗୋଟେ ଡାକରା ଆସିଛି, କିଏ ଯିବ? ସୁଆର କହିଲେ ମୁଁ ଯିବି। ତାଙ୍କର ଆମର ଏଇଠି ପୁରୀ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ସବୁ ସେବକ ଥାଆନ୍ତି, ତାଙ୍କର ବେଶ କହିଦିଏ କିଏ କ'ଣ। ପୂଜା ପଣ୍ଡାଙ୍କର ଅଲଗା ବେଶ, ପ୍ରତିହାରୀଙ୍କର ଅଲଗା ବେଶ, ସୁଆରଙ୍କର ଅଲଗା ବେଶ। ତେଣୁ ସିଏ ଯେଉଁ ପ୍ରକାର ବେଶରେ ଥିଲେ, ସେ ଯାଇକି ପହଞ୍ଚିଲେ କାଶୀରେ। ଯେତେବେଳେ ତାଙ୍କୁ କୁହାଗଲା ଏମିତିକା ବେଶଧାରୀ ଜଣେ ଆସିଛନ୍ତି, ସିଏ କ'ଣ କହିବେ? ସେତେବେଳେ ଇଏ କହିଲେ, ତୁମର ରାମ କଥା ଯିଏ କହିଲେ, ବର୍ତ୍ତମାନ ମୁଁ ଗୋଟେ ପିଲାକୁ ନେଇକି ଆସିବି, ରାମ ଭଳିଆ ସଜେଇ ଦେଇପାରିବି ଧନୁ ଧରେଇକି। ଯିଏ କୃଷ୍ଣଙ୍କ କଥା କହିଲେ, ସେଇଭଳିଆ ମୁଁ କୃଷ୍ଣଙ୍କ ମୁଣ୍ଡରେ ଯେମିତି ମୟୂର ଚୂଳ ଥାଏ ଦେଇକି ସେଇଭଳିଆ ମୁଁ ସଜେଇ ଦେଇପାରିବି। କିନ୍ତୁ ତମେ ଜଗନ୍ନାଥଙ୍କ ରଖିକି ଆଣିକି କେଉଁ ପିଲାକୁ ଜଗନ୍ନାଥ ରୂପ ଦେଇପାରିବ କି? ତାଙ୍କ ହସ୍ତପଦ ଛେଦନ କରିକି ସେମିତି ରଖିପାରିବ କି? କରିପାରିବେ ନାହିଁ। କାହିଁକି? ସିଏ ହେଉଛନ୍ତି ଅମୂର୍ତ୍ତି, ସିଏ ହେଉଛନ୍ତି ନିରାକାର, ସିଏ ହେଉଛନ୍ତି ପରମବ୍ରହ୍ମ, ଯାହାଙ୍କର ଆକାର ନିର୍ଦ୍ଦିଷ୍ଟ ରୂପରେ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ରୂପଟାକୁ କେହି କରିକି ଛିଡ଼ା ହେଇପାରିବେ ନାହିଁ। ସିଏ ଯେଉଁ ନିର୍ଦ୍ଦିଷ୍ଟ ରୂପ ଧାରଣ କରିଛନ୍ତି, ସେଇ ରୂପକୁ ହିଁ ଆମେ ଆଖି ବୁଜିକି ହଉ ଆଖି ଖୋଲିକି ଦର୍ଶନ କରିକି ପ୍ରଭୁଙ୍କର ଭକ୍ତିଭାବକୁ ଆଣିବାକୁ ପଡ଼ିବ। ଏ ନିର୍ଦ୍ଦିଷ୍ଟ ରୂପରେ ଆମେ ବନ୍ଧା ହେଇକି ରହିପାରିବା ନାହିଁ। ତା ପର ନାମଟି ହେଉଛି ନିର୍ଲିପ୍ତ, ଯେ କେଉଁଥିରେ ଲିପ୍ତ ହୁଅନ୍ତି ନାହିଁ, ସେ ନିର୍ଗୁଣ ନିରାକାର, ସବୁ ଗୁଣ ତାଙ୍କ ପାଖରେ ଅଛି, କିନ୍ତୁ କୌଣସି ଗୁଣରେ ସେ ବାନ୍ଧି ହେଇକି ରହନ୍ତି ନାହିଁ, ଲିପ୍ତ ହୋଇକି ରହନ୍ତି ନାହିଁ। ଗୀତାର 13 ଅଧ୍ୟାୟରେ 31ତମ ଶ୍ଲୋକରେ ପ୍ରଭୁ ଏଇ କଥା ହିଁ କହିଛନ୍ତି ଯେ ସେ ହେଉଛନ୍ତି ନିର୍ଗୁଣ, ସେ ହେଉଛନ୍ତି ନିରାକାର, କୌଣସି ଥିରେ ଲିପ୍ତ ନୁହନ୍ତି, ସେ ହେଉଛନ୍ତି ନିର୍ଲିପ୍ତ। ପ୍ରତି କାର୍ଯ୍ୟ ସେ କରେଇଥାନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ସେ ଧାର ଧାରନ୍ତି ନାହିଁ। ଯିଏ ଯେଉଁ କର୍ମଟା କଲା ତାରି କର୍ମର ସେ ହିଁ ଫଳ ପାଇବ। ପ୍ରଭୁଙ୍କର ଫଳ ଦରକାର ନାହିଁ, ସେ ସେଥିରେ ଲିପ୍ତ ହୋଇ ରୁହନ୍ତି ନାହିଁ। ସବୁବେଳେ ଯୋଗେଶ୍ୱର କୃଷ୍ଣ କ୍ଷୀରସାଗରରେ ଅନନ୍ତ ଶୟନରେ ଆନନ୍ଦରେ ଥାଇ ଯୋଗ କରୁଥାନ୍ତି, ସବୁ ଜାଣୁଥାନ୍ତି, ସବୁ ଦେଖୁଥାନ୍ତି, ସବୁ ଚାହୁଁଥାନ୍ତି, ଆମକୁ ରକ୍ଷା କରୁଥାନ୍ତି। ତାପର ନାମଟି ହେଲା ପୁରୁଷୋତ୍ତମ। ସେ ଅକ୍ଷର ପୁରୁଷ ଠାରୁ ଉତ୍ତମ। ପୁରୁଷ ସାଧାରଣତଃ ତିନି ପ୍ରକାର ବୋଲି କୁହାଯାଇଛି, କ୍ଷର, ଅକ୍ଷର ଆଉ ପୁରୁଷୋତ୍ତମ। ଇଏ ହେଉଛନ୍ତି ଅକ୍ଷର ବ୍ରହ୍ମ। ସେ ଅକ୍ଷର ବ୍ରହ୍ମ ଶ୍ରୀ ଜଗନ୍ନାଥ ଯିଏ ଯେଉଁଠି ହିଁ ରହନ୍ତି ସେଇ କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର। ଜୟ ଶ୍ରୀ ଜଗନ୍ନାଥ। ଆଉ ଅଧିକ ବ୍ୟାଖ୍ୟା କରିହେବନି, ସଂକ୍ଷିପ୍ତ ବ୍ୟାଖ୍ୟା ଆମେ କଲୁ। ପ୍ରଭୁ ଆପଣମାନଙ୍କୁ ଆପଣଙ୍କର ସଦ୍ଗୁଣରେ ଯେତିକି ଯେତିକି ଆପଣଙ୍କର ବୁଦ୍ଧି ଯିବ, ଯଦି କିଛି ଆପଣ ଜାଣିଛନ୍ତି ତାକୁ ବ୍ୟାଖ୍ୟା କରି ଆପଣ ସନ୍ତୁଷ୍ଟ ହେବେ। ଯଦି ଭୁଲ ଥିବ କିଛି କ୍ଷମା କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।